ନମସ୍କାର, ମୁଁ ମଧୁସ୍ମିତା, ଗୁଡ୍ ଟୁ ଇଟ୍ ଓଡ଼ିଆ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପିଲାମାନଙ୍କର ବହୁତ ହି ଗୋଟେ favourite recipe honey chilli potato ତିଆରି କରିବା, ବିଲକୁଲ ରେଷ୍ଟୁରାଣ୍ଟ ଷ୍ଟାଇଲର। ତାହେଲେ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ ମୁଁ ଆଳୁକୁ ଏମିତି ଲମ୍ବା ଲମ୍ବା କରିକି ଆକୁ ଫ୍ରେଞ୍ଚ ଫ୍ରାଇ ଷ୍ଟାଇଲରେ ଆଳୁକୁ କାଟି ନେଇଛି। ଆଉ ଏଇଠି ପ୍ରାୟ ମୁଁ 400 ଗ୍ରାମ ଆଳୁ କାଟିକି ନେଇଛି। ପ୍ରଥମେ ମୁଁ ଆଳୁକୁ ଧୋଇକି ରଖିଛି। ଆମେ ଆଳୁକୁ ବଏଲ୍ କରିବା। ତା ପାଇଁକି ମୁଁ ଏଇଠି ପାଣି ଗରମ କରିନେଇଛି ଆଉ ପାଣି ଫୁଟିଲା ପରେ ସେଥିରେ ଲୁଣ ପକାଇ ନେଉଛି। ଲୁଣକୁ ଭଲ ଭାବରେ ଗୋଳେଇ ନେବା ପାଣିରେ ଆଉ ପାଣି ଭଲ ଭାବରେ ଫୁଟିଲା ପରେ ଆମେ ଏଥିରେ ଆଳୁ ପକାଇବା। ମଝିରେ ମଝିରେ ଆପଣ ଏହାକୁ ଟିକେ ହାଲକା ହାତରେ ଗୋଳେଇ ନେଉଥିବେ। ଆଳୁକୁ ଆମକୁ 5 ମିନିଟ୍ ପର୍ଯ୍ୟନ୍ତ ବଏଲ୍ ହେବାକୁ ଦେବା। ଗ୍ୟାସ୍ର ଫ୍ଲେମ୍ ଆପଣ ମିଡ଼ିୟମ୍ କିମ୍ବା ଲୋ ମିଡ଼ିୟମ୍ରେ ରଖିବେ। ଆଳୁକୁ ବହୁତ ବେଶୀ ସିଝେଇ ଦେବେନି, ୟାକୁ 70% କୁକ୍ କରିବେ, ଯେମିତି ଆଳୁ ସିଝିଯିବ କିନ୍ତୁ ଭାଙ୍ଗୁନଥିବ। ଏଇଠି 5 ମିନିଟ୍ ହେଇଗଲାଣି। ତ ଗୋଟେ ଛୁରୀ ନେଇକି ମୁଁ ହାଲକା ହାତରେ ପ୍ରେସ୍ କରୁଛି ଆଉ ଆଳୁ ଭିତରୁ ସିଝିଯାଇଛି, ଆରାମରେ କଟିଯାଉଛି। ତେଣୁ ଆମେ ଏବେ ଗ୍ୟାସ୍ର ଫ୍ଲେମ୍ ଅଫ୍ କରିକି ଏ ଆଳୁକୁ ଗରମ ପାଣିରୁ ଛାଣିକି ବାହାର କରିନେବା। ସାଙ୍ଗେ ସାଙ୍ଗେ ଆମେ ୟାକୁ ଥଣ୍ଡା ପାଣିରେ ଧୋଇ ନେବା, ନହେଲେ ଗରମ ଥିବା ଯୋଗୁଁ ଆଳୁ ଓଭର କୁକ୍ ହେଇଯିବ। ଏବେ ଆମେ ଆଳୁ ଉପରେ କର୍ଣ୍ଣଫ୍ଲୋର୍ ଗୋଟେ କୋଟିଂ ଦେବା। ସେଥିପାଇଁ ମୁଁ ଏଠି ଚାମଚରେ 2-3 ଚାମଚ କର୍ଣ୍ଣଫ୍ଲୋର୍ ଆଳୁ ଉପରେ ଛିଞ୍ଚି ନେଉଛି ଆଉ ଗୋଳେଇ ନେଉଛି। ଏମିତି ଟିକେ ଟିକେ କରି କର୍ଣ୍ଣଫ୍ଲୋର୍ ଛିଞ୍ଚିବା ଆଉ ସାଙ୍ଗରେ ଆଳୁ ଗୁଡ଼ିକୁ ହାଲକା ହାତରେ ଗୋଳେଇ ନେବା। ତ ଏଠି 4 ଚାମଚ କର୍ଣ୍ଣଫ୍ଲୋର୍ ପକାଇଲା ଫଳରେ ଏମିତି ଗୋଟେ ବଢ଼ିଆ କୋଟିଂ ହେଇଯାଇଛି ଆଳୁ ଉପରେ, ଆପଣ ଦେଖିପାରୁଥିବେ। ନେକ୍ସଟ ଷ୍ଟେପ୍, ଆମେ ଗୋଟେ ବ୍ୟାଟର୍ ବନେଇବା। ତା ପାଇଁକି 1 କପ୍ କର୍ଣ୍ଣଫ୍ଲୋର୍ ନେଉଛି ମୁଁ। ତାପରେ ନେବା ମଇଦା 3/4 କପ୍ କିମ୍ବା 1 କପ୍ରୁ ଟିକେ କମ୍। ଏଥିରେ ଆମେ ପକାଇଦେବା ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ। ଭଲ ଭାବରେ ଗୋଳେଇ ନେବା। ଏବେ ପାଣି ଦେଇକି ଅଳ୍ପ ଅଳ୍ପ ଆକୁ ଗୋଟେ ବହଳିଆ ବ୍ୟାଟର୍ ବନେଇବା। ତ ମୁଁ ଏଠି ଆଣିଛି 1 କପ୍ ପାଣି ଆଉ ସେଥିରୁ ଟିକେ ଟିକେ ପାଣି ମିଶାଇକି ଗୋଟେ ବହଳିଆ ବ୍ୟାଟର୍ ବନାଉଛି। ଯଦି ବ୍ୟାଟର୍ ଟିକେ ପାଣିଆ ହେଇଯିବ, ତାହେଲେ ଯେଉଁ ଆଳୁ ଆମେ ଛାଣିବା ସେଇଟା କ୍ରିସ୍ପି ହେବନି। ତେଣୁ ଆମକୁ ବ୍ୟାଟର୍ ବହୁତ ଧ୍ୟାନର ସହିତ ଟିକେ ବହଳିଆ ବ୍ୟାଟର୍ ବନେଇବାକୁ ପଡ଼ିବ। ତ ଏଇଠି ଆମର ବ୍ୟାଟର୍ ପୁରା ପରଫେକ୍ଟଲି ହେଇଗଲାଣି। ଏମିତିଆ ବ୍ୟାଟର୍ ଆମକୁ ଦରକାର। ଆଉ ୟା ପାଇଁକି ଆମକୁ 1 କପ୍ରୁ ଟିକେ କମ୍ ପାଣି ଲାଗିଲା। ଏବେ ଯେଉଁ କର୍ଣ୍ଣଫ୍ଲୋର୍ ଗୋଳେଇକି ରଖିଥିଲେ ଆଳୁକୁ ଏ ବ୍ୟାଟର୍ରେ ପକାଇକିନା ଗୋଳେଇବା। ହାଲକା ହାତରେ ଗୋଳେଇବେ, ଯେମିତି ଆଳୁ ବିଲକୁଲ ଭାଙ୍ଗି ନଯାଏ। ଆଉ ଯେହେତୁ ଏ ବ୍ୟାଟର୍ ବହୁତ ବହଳିଆ ଅଛି, ଗୋଳେଇବାକୁ ଟିକେ ଅସୁବିଧା ହେବ, କିନ୍ତୁ ଆପଣ ସାବଧାନୀର ସହିତ ଗୋଳେଇଲେ ହେଇଯିବ। ତ ନେକ୍ସଟ ଷ୍ଟେପ୍, ଆମକୁ ଏଇ ଆଳୁକୁ ଛାଣିବାକୁ ହେବ। ଛାଣିବା ପାଇଁକି ତେଲ ମୁଁ ଗରମ କରିନେଇଛି ଆଉ ତେଲ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଗରମ ଅଛି। ତ ମୁଁ ଦୁଇଥର କରିକି ଆଳୁକୁ ଛାଣିବି। ତ ପ୍ରଥମ ଥର ଅଧା ଆଳୁ ଛାଣି ନେବା। ତ ତେଲ ଏଇଠି ମିଡ଼ିୟମ୍ ଗରମ ଅଛି। ଯେହେତୁ ଏ ବ୍ୟାଟର୍ଟି ବହୁତ ବହଳିଆ ଅଛି, ଆଳୁ ଗୁଡ଼ାକ ପରସ୍ପର ସହିତ ଲାଗିକି ରହୁଛନ୍ତି। ଆପଣ ଏଠି ଦେଖିପାରୁଥିବେ, ଯେମିତି ମୁଁ ଗୋଟେ ଗୋଟେ କରିକି ଆଳୁ ପକାଉଛି, ସେମିତି ଅଲଗା ଅଲଗା କରିକି ପକାଇବାକୁ ଚେଷ୍ଟା କରନ୍ତୁ। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ରେ ରଖିବେ। ଯେହେତୁ ଆଳୁ ଭିତରୁ ସିଝି ଯାଇଛି, ଆମକୁ ଉପରୁ ହିଁ କ୍ରିସ୍ପି କରିବାର ଅଛି। 4-5 ମିନିଟ୍ ଲାଗିଲା ଆଉ ଆଳୁ ଏଠି ଭଲ ଭାବରେ ଛାଣି ହେଇଗଲାଣି। ମୁଁ ଆପଣଙ୍କୁ ବାହାର କରିକି ଦେଖାଉଛି ପ୍ଲେଟ୍ରେ। ତ ମୁଁ ସବୁ ଆଳୁ ଗୁଡ଼ିକ ଥରେ ଥରେ ଛାଣିକି ବାହାର କରିନେଇଛି ଏବେ। ତ ଏଇଠି ଆପଣ ଶୁଣିପାରୁଥିବେ, ଆଳୁ ଭଲ କ୍ରିସ୍ପି ହେଇଛି, କିନ୍ତୁ ଆମକୁ ଆଳୁକୁ ଆହୁରି କ୍ରିସ୍ପି କରିବାର ଅଛି। ତେଣୁ ଆକୁ ଆମକୁ ଡବଲ୍ ଥର ଛାଣିବାକୁ ହେବ। ଆଉ ତା ପାଇଁକି ତେଲକୁ ଏକଦମ ଭଲ ଭାବେ ଗରମ କରିନେବେ ହାଇ ଫ୍ଲେମ୍ରେ। ତେଲ ଏକଦମ ଭଲ ଭାବରେ ଯେତେବେଳେ ଗରମ ହେଇଯିବ ହାଇ ଫ୍ଲେମ୍ରେ, ସେତେବେଳେ ଏଥିରେ ଆଳୁକୁ ପକାଇ ନେବେ। ଆଉ ଏବେ ମୁଁ ସବୁତକ ଆଳୁକୁ ଏକା ସାଙ୍ଗରେ ପକାଇ ନେବି। ଯେହେତୁ ବହୁତ ହାଇ ଫ୍ଲେମ୍ରେ ଏଇ ପ୍ରୋସେସ୍କୁ କରିବାର ଅଛି, ତେଲ ବହୁତ ଗରମ ଅଛି, ତେଣୁ ତେଲରେ ଆଳୁକୁ ଛାଡ଼ିଲା ବେଳକୁ ବହୁତ ଧ୍ୟାନରେ ଛାଡ଼ିବେ, ନହେଲେ ତେଲ ଛିଟକା ମାରିପାରେ। ତେଣୁ ବହୁତ ହି କେୟାରଫୁଲି ଆପଣ ଏଇ ଷ୍ଟେପ୍କୁ କରିବେ। ତ ଏଇଠି ଏକା ସାଙ୍ଗରେ ସବୁ ଆଳୁ ପକାଇ ନେଇଛି ମୁଁ। ଆଉ ଆପଣ ଏହାକୁ ବାରମ୍ବାର ଉପର ତଳ କରିବେ। ହନି ଚିଲି ପୋଟାଟୋ ପାଇଁକି ଆଳୁ ବହୁତ କ୍ରିସ୍ପି ହିଁ ଭଲ ଲାଗେ, ତେଣୁ ହିଁ ଦୁଇଥର କରିକି ଆଳୁକୁ ଛଣାଯାଏ। ମ୍ୟାକ୍ସିମମ୍ 3 ମିନିଟ୍ ଲାଗିବ ଆଉ ଆଳୁ ଭଲ ଭାବରେ ଛାଣି ହେଇଯିବ କ୍ରିସ୍ପି ହେଇକି। ଏଇଠି ହେଇଗଲାଣି ଆଳୁ ଏବେ। ତ ମୁଁ ପ୍ଲେଟ୍ରେ ବାହାର କରିକି ଦେଖାଉଛି। ବିଲକୁଲ ଏମିତିଆ ହିଁ କ୍ରିସ୍ପି କରିକି ଆମକୁ ଆଳୁକୁ ଛାଣିବାର ଅଛି।
ଆଉ ଯେଉଁ ପିସ୍ ଗୁଡ଼ାକ ଏମିତି ପରସ୍ପର ସହିତ ଲାଗିଯାଇଥିବ, ତାକୁ ଆପଣ ଏମିତି ହାତରେ ଅଲଗା କରିନେବେ। ତାପରେ ଏବେ ଆମେ ହନି ଚିଲି ପଟାଟୋ ବନାଇବା ପାଇଁ ସସ୍ ତିଆରି କରିବା। ତ ପ୍ରଥମେ ମୁଁ ଏଠି କିଛି ପିଆଜ ଆଉ କ୍ୟାପ୍ସିକମ୍କୁ ଲମ୍ବା ଲମ୍ବା କରି କାଟିକି ରଖିଛି। ରସୁଣ ଚପ୍ କରିକି ନେଇଛି, ଅଦା ଚପ୍ କରିକି ନେଇଛି, କଞ୍ଚା ଲଙ୍କା ସ୍ଲାଇସ୍ କରିକି ନେଇଛି ଦୁଇ ତିନିଟି। ଏଠି 3 ଟେବଲ୍ ସ୍ପୁନ୍ ଧଳା ରାଶି ନେଇଛି। ତ ମୁଁ ଏଠି ଗୋଟେ ବଡ଼ ଆଲୁମିନିୟମ କଡ଼େଇ ନେଇଛି, ସେଥିରେ ମୁଁ 3 ଟେବଲ୍ ସ୍ପୁନ୍ ତେଲ ଗରମ କରିନେଉଛି। ତେଲ ଗରମ ହେଲା ପରେ ପ୍ରଥମେ ଆମେ ରସୁଣ ପକାଇବା, ଯାହାଫଳରେ ତେଲରେ ପ୍ରଥମେ ରସୁଣର ଫ୍ଲେଭର୍ ଆସିବ। ସାଙ୍ଗରେ ସ୍ଲାଇସ୍ କରିକି ରଖିଥିବା ଲଙ୍କା ଆଉ ଚପ୍ କରିକି ରଖିଥିବା ଅଦା ବି ପକାଇଦେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ରଖିବେ ଆଉ 30 ସେକେଣ୍ଡ ପର୍ଯ୍ୟନ୍ତ ଓଲଟେଇ ନେବେ ୟାକୁ। ତାପରେ ଆମେ ଏଥିରେ ପିଆଜ ଆଉ କ୍ୟାପ୍ସିକମ୍ ପକାଇ ନେବା। ପିଆଜ ଆଉ କ୍ୟାପ୍ସିକମ୍କୁ ଆମକୁ ଗୋଟେ ଦେଢ଼ ମିନିଟ୍ ଭାଜିବାକୁ ହେବ ମିଡ଼ିୟମ୍ ଫ୍ଲେମ୍ରେ। ତା ସାଙ୍ଗରେ ଅଦା ରସୁଣ ବି ଆଉ ଟିକେ ଭାଜି ହେଇଯିବ। ତେଣୁ ପ୍ରଥମେ ଅଦା ରସୁଣକୁ ଅଧିକା ଭାଜିକି ବିଲକୁଲ ବି ଲାଲ କରିବେନି। ଗୋଟେ ମିନିଟ୍ ଭାଜିଲା ପରେ ମୁଁ ଏଥିରେ ଧଳା ରାଶି 2 ଟେବଲ୍ ସ୍ପୁନ୍ ପକାଇ ନେଉଛି। ଯେହେତୁ ରାଶି କଞ୍ଚା ଥିଲା, ଟିକେ ଭାଜି ବି ହେଇଯିବ। ସାଙ୍ଗରେ କାଶ୍ମୀରୀ ଲଙ୍କା ଗୁଣ୍ଡ ଗୋଟେ ଚାମଚ ପକାଉଛି, ଯାହାଫଳରେ ଭଲ କଲର୍ ଆସିଯିବ। ଏବେ ଆମେ କଡ଼େଇର ମଝାମଝି ଟିକେ ଜାଗା ବନେଇବା, ସେଇଠି ଆମେ ସସ୍ ପକାଇବା। ତ ପ୍ରଥମେ 2 ଟେବଲ୍ ସ୍ପୁନ୍ ସୋୟା ସସ୍ ପକାଇବା। ତାପରେ ଆମେ ପକାଇ ନେବା red chilli sauce 1 table spoon, 1 table spoon vinegar। ତାପରେ ଆମେ ପାଖାପାଖି ଅଧା କପ୍ ଏଥିରେ ଟମାଟୋ ସସ୍ ପକାଇବା। ଗ୍ୟାସ୍ର ଫ୍ଲେମ୍ ଲୋ କରିକି ଭଲ ଭାବରେ ସସ୍ ଗୁଡ଼ିକ ଗୋଳେଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍ ଲୋ ହିଁ ରଖିଛି। ଏବେ ଆମେ ଏଇ ସସ୍କୁ ଟିକେ ବହଳିଆ କରିବା ପାଇଁକି 2 ଟେବଲ୍ ସ୍ପୁନ୍ କର୍ଣ୍ଣଫ୍ଲୋର୍କୁ ଅଧା କପ୍ ପାଣିରେ ଗୋଳେଇକି ଏଥିରେ ପକାଇ ନେବା। ଆଉ 3-4 ଚାମଚ ପାଣି ଲାଗିଯିବ ଏଥିରେ। ଭଲ ଭାବରେ ଗୋଳେଇ ନେବା। ଲୋ ମିଡ଼ିୟମ୍ ଫ୍ଲେମ୍ରେ ଟିକେ ଫୁଟିବାକୁ ଦେବା। ଆଉ ତାପରେ ଆମେ ଛାଣିକି ରଖିଥିବା ଆଳୁକୁ ବି ଏଥିରେ ପକାଇ ନେବା। ଏବେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିକି ଭଲ ଭାବରେ ସବୁ ଜିନିଷକୁ ଗୋଳେଇ ନେବା। ଯେହେତୁ ଆମେ ହନି ଚିଲି ପଟାଟୋ ବନାଉଛୁ, ତେଣୁ ହନି ବା ମହୁ ପକାଇବା ନିହାତି ଦରକାର। ତେଣୁ ମୁଁ ଏଠି 1 ଟେବଲ୍ ସ୍ପୁନ୍ ମହୁ ପକାଉଛି ଏଥିରେ, ଆପଣ ଅଧିକା ବି ପକାଇ ପାରିବେ। ଲାଷ୍ଟରେ ମୁଁ ଆଉ ଟିକେ ଧଳା ରାଶି ଛିଞ୍ଚି ନେଉଛି ଉପରେ। ଆଉ ଏବେ ଆମର ହନି ଚିଲି ପଟାଟୋ ବିଲକୁଲ ରେଡ଼ି ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍ ଅଫ୍ କରିନେବା। ଆଉ ମୁଁ ଆକୁ ଗୋଟେ ପ୍ଲେଟ୍ରେ ସର୍ଭ କରିକି ଆପଣଙ୍କୁ ଦେଖାଉଛି। ଏଥିରେ ଆପଣ ଚପ୍ କରିକି ସ୍ପ୍ରିଙ୍ଗ ଅନିଅନ୍ ଆଉ ଧନିଆ ପତ୍ର ବି ପକାଇ ପାରିବେ, କିନ୍ତୁ ଯେହେତୁ ଏଇ ଲକଡାଉନ୍ ଟାଇମ୍ରେ ମୋ ପାଖରେ ଏସବୁ ଜିନିଷ ନଥିଲା, ତେଣୁ ମୁଁ ସେମିତି ହିଁ ବନେଇ ନେଇଛି। ହେଇଛି। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଆସୁଥିବା ମୋର ସମସ୍ତ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲ୍ ଗୋଟଏ ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ନମସ୍କାର।